ପାଣି ବୁନ୍ଦାଏ ପାଇଁ ଡ଼ହ ଡ଼ହ ଖରାରେ ଗରା, ହାଣ୍ଡି, ବାଲ୍ଟି, ଡେକଚି ଧରି ରାସ୍ତା ଅବରୋଧ। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। କୂଅ, ନଦୀ, ନାଳ ଶୁଖିବାକୁ ବସିଲାଣି। ଏଣୁ ବୁନ୍ଦାଏ ବିଶୁଦ୍ଧ ପାନୀୟ ଜଳ ପାଇଁ ହାହାକାର ଦେଖାଦେଇଛି ରାୟଗଡ଼ା ଜିଲ୍ଲାରେ। ଯାହାର ପ୍ରତିବାଦ ସ୍ୱରୂପ କଲ୍ୟାଣସିଂହପୁର ରାୟଗଡ଼ା ମୁଖ୍ୟ ରାଜ୍ୟ ସଡ଼କ ପଥରେ ଗରା, ହାଣ୍ଡି, ବାଲ୍ଟି, ଡେକଚି ଧରି ରାସ୍ତା ଅବରୋଧ କରି ଗାଁକୁ ପାନୀୟ ଜଳ ଯୋଗାଇବାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ରାୟଗଡ଼ା ସଦର ବ୍ଲକ କର୍ଲାକଣା ଗ୍ରାମ ପଞ୍ଚାୟତର ଅଙ୍ଗୁରୁ ଗ୍ରାମର ଗ୍ରାମବାସୀ। ତେବେ ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପଟରେ ଶତାଧିକ ଯାନବାହନ ଅଟକି ରହିଥିବା ବେଳେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ପ୍ରକାଶ ଥାଉକି ଅଙ୍ଗୁରୁ ଗ୍ରାମରେ 110 ପରିବାର ବସବାସ କରୁଥିବା ବେଳେ ଏଠାରେ 600ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ବ୍ଲକ ପ୍ରଶାସନ ପକ୍ଷରୁ ଅଙ୍ଗୁରୁ ଗ୍ରାମରେ ଦୁଇଟି ନଳକୂପ ଯୋଗାଇ ଦିଆଯାଇଥିବା ବେଳେ ଗତ ସପ୍ତାହ ଧରି ଦୁଇଟି ଯାକ ନଳକୂପ ଅଚଳ ହୋଇପଡ଼ିଛି। ଅନ୍ୟ ଏକ ନଳକୂପରେ କାଦୁଅ ପାଣି ବାହାରୁଛି। ଫଳରେ ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ଜଳ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁଠାରୁ ପ୍ରାୟ 3 କିଲୋମିଟର ଦୂର ଗାଦାବାଗୁଡ଼ା ଗାଁକୁ ଯାଇ ଟାଣ ଖରାରେ ମହିଳାମାନଙ୍କୁ ପାଣି ଆଣିବାକୁ ପଡ଼ୁଛି। ରାସ୍ତାରେ ଚାଲି ଚାଲି ପାଣି ଆଣିବା ଯିବାବେଳେ ସଡ଼କ ଦୁର୍ଘଟଣାର ଭୟ ରହୁଛି। ଯାହାକୁ ନେଇ ଅଙ୍ଗୁରୁ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ବିଡ଼ିଓଙ୍କ ପର୍ଯ୍ୟନ୍ତ ଅଚଳ ନଳକୂପକୁ ମରାମତି ତଥା ସ୍ଥାୟୀ ବ୍ୟବସ୍ଥା ପାଇଁ ନିବେଦନ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିବାରୁ ଆଜି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ବିଡ଼ିଓ ଲକ୍ଷ୍ମୀନାରାୟଣ ସାବତ, ଚାନ୍ଦିଲି ଥାନା ପୁଲିସ, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଲକ, ସରପଞ୍ଚ ନୀଳାମ୍ବର ବିଡ଼ିକା ପ୍ରମୁଖ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧରୁ ଗ୍ରାମବାସୀ ହଟିଥିଲେ।
କ'ଣ କହିବେ, ଆଜି ରାଜରାସ୍ତା ଲୋକ ଅବରୋଧ କରୁଛନ୍ତି ପାଣି ପାଇଁ ବୋଲିକରି ଅଙ୍ଗୁର ପଞ୍ଚାୟତର, ଅଙ୍ଗୁର ଗ୍ରାମର ଲୋକ, କ'ଣ କହିବେ ସାର୍ ଏନେଇ?
ଆଜ୍ଞା, ଅଙ୍ଗୁର ଗାଁରେ ଆମର ତିନୋଟି ଟ୍ୟୁବୱେଲ୍ ଅଛି। ଗୋଟିଏ ଟ୍ୟୁବୱେଲ୍ ସେଥିରୁ ଖରାପ ହେଲା। ଗତକାଲି ରାତିରେ ଆମକୁ ସେମାନେ ଜଣେଇଲେ। ଆଜି ଆମର ଟ୍ୟୁବୱେଲ୍ ରିପେୟାରିଂ ଟିମ୍ ଆସି ଗାଁରେ ହାଜର। ଟ୍ୟୁବୱେଲ୍ ରିପେୟାର ଅଲରେଡ଼ି ଚାଲିଛି। ଏଇଟା ବି ମେଗା ୱାଟର ସପ୍ଲାଇରେ ଏଇ ଗାଁଟା କଭର ହେଉଛି। ଆମର ଓଭରହେଡ଼ ଟ୍ୟାଙ୍କ ବି କାମ ଚାଲିଛି, ଅଧା ଅଧି କାମ ସରିଗଲାଣି। ଏବେ ଦୁଇଟା ଟ୍ୟୁବୱେଲ୍ କାମ କରୁଛି। ସେ ଗାଁରେ ପାଣିର ସେମିତି ସିରିୟସ୍ ପ୍ରୋବ୍ଲେମ୍ ନାହିଁ ଯେ ଏମାନେ ରାସ୍ତା ରୋକ କଲେ। ରାସ୍ତା ରୋକ କରିବା ଦ୍ୱାରା କେତେ ଅସୁବିଧା ସେମାନେ ବୁଝୁନାହାନ୍ତି। କିଏ ଯଦି ପେସେଣ୍ଟ ଥିବ, ଏଇଟା ମେନ୍ ରୋଡ଼ଟା, ବିଷମ କଟକ ରାୟଗଡ଼ାର ମେନ୍ ରୋଡ଼, ରାସ୍ତା ରୋକ କରିବାଟା ନିୟମ ବିରୁଦ୍ଧ। ଏଇଟା ନିୟମ ବିରୁଦ୍ଧ କାମ ସେମାନେ କରୁଛନ୍ତି। ମୁଁ ବୁଝେଇବାକୁ ଆସିଛି, ବୁଝେଇକି ଆମେ ରାସ୍ତା ବର୍ତ୍ତମାନ କ୍ଲିୟର।
ସାର୍, ଯାହା ଗ୍ରାମବାସୀ କହିବା କଥା, ଏକ ବର୍ଷ ହେଲାଣି ପାଣି ସମସ୍ୟା ଗାଁରେ ଅଛି।
ନାଇଁ।
7 ଦିନ ହେଲାଣି ବିଲକୁଲ ସେମାନେ ପାଣି ପାଉନାହାନ୍ତି।
ଆଜ୍ଞା, ସରପଞ୍ଚ ସେଇ ଗାଁର, କାରଲାକଣା ପଞ୍ଚାୟତର ସରପଞ୍ଚ। ସରପଞ୍ଚ ମୋ ନୋଟିସକୁ କେବେ ଆଣିନାହାନ୍ତି, ମୋତେ କେବେ କହିନାହାନ୍ତି। ସରପଞ୍ଚର ପ୍ରାଇମେରୀ ଡ୍ୟୁଟି ହେଲା ପାଣି ସପ୍ଲାଏ କରିବା ତାଙ୍କର ଗାଁକୁ। ସେ ଯଦି କରିବେନି, ଏଇଟା ଏତେ ଦୂର ଯଦି ଯିବ, ସରପଞ୍ଚ ସେଥିପାଇଁ ସମାଧାନ କରିବା କଥା।
ଗାଁ ଲୋକ ତ କହୁଛନ୍ତି ସରପଞ୍ଚ ଶୁଣୁନାହାନ୍ତି। ପାଣି ଯୋଉ ଦିଟା ବୋର ଅଛି, ସେଥିରେ ଲୁହା ପାଣି ବାହାରୁଛି।
ସରପଞ୍ଚର କାମ ଏଇଟା, ସରପଞ୍ଚ ନ ଶୁଣିଲେ କେମିତି ହେବ?
ଗ୍ରାମବାସୀଙ୍କ ଅଭିଯୋଗ ସାର୍।
ମୁଁ ଆସିଛି ସରପଞ୍ଚ ସହିତ। ସରପଞ୍ଚ ବର୍ତ୍ତମାନ ନାହାନ୍ତି। ସରପଞ୍ଚ ମୁଁ ଡକେଇକି କଥାବାର୍ତ୍ତା ହେବି। ସରପଞ୍ଚ ଏଥିପାଇଁ ଦାୟୀ ରହିବେ। ସରପଞ୍ଚ ଯଦି ଗାଁର ଯଦି ପଞ୍ଚାୟତର ସମସ୍ୟା ବୁଝିବେନି, ଆଉ କିଏ ବୁଝିବ କିଏ?
ଜିଲ୍ଲା ପରିଷଦ ଗାଁ ବି ସେଇଟା ସାର୍, ଗାଁ ମଝିରେ ଜିଲ୍ଲା ପରିଷଦ ଘର।
ତ ସରପଞ୍ଚ ପ୍ରଥମ କଥା ବୁଝିବା କଥା, ତାପରେ ଜିଲ୍ଲା ପରିଷଦ ବୁଝିବା କଥା, ତାପରେ ବିଡ଼ିଓ କଥା ଆସିବା କଥା। ତ ଏଇଟା ଏମାନେ ଯଦି ନ ବୁଝିବେ, ଆଉ ବୁଝିବ କିଏ?
ପ୍ରଶାସନର ଅବହେଳା।
ପ୍ରଶାସନ ନାହିଁ, ସରପଞ୍ଚ ପ୍ରଥମେ ଦାୟୀ ରହିବେ। ମୋତେ ପଚାରିଲେ ମୁଁ କହିବି, ପ୍ରଶାସନ ନାହିଁ, ସରପଞ୍ଚ ପ୍ରଥମେ ଦାୟୀ ରହିବେ। ଏ ମିନିମମ୍ ଜିନିଷଟା ସିଏ ଲୋକଙ୍କୁ ଯୋଗାଇ ପାରିଲେ ନାହିଁ।
ନାଁଟା କ'ଣ ମା?
ମୋ ନାଁ ସୁନିତା ପେଦେଣ୍ଟି।
ଅଛନ୍ତି।
ଆଜ୍ଞା, ଆମ ଗାଁରେ ବର୍ଷ ବର୍ଷ ଧରି ପାଣି ଅସୁବିଧା ହେଉଛି। ଯେହେତୁ ପାଣି ପାଇଁ ବୋଲିକି ଆମେ ରାସ୍ତାରେ ବସି ତାବଲା, ହାଣ୍ଡି, ଡେକ୍ଚି, ବୋତଲ ଧରିକି ଆସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ଆମର ଦାବି ପୂରଣ କରୁନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିବୁ। ବୋର ଅଛି, ସେଇଟା ବି ଖରାପ ହେଇଯାଇଛି ଆଜ୍ଞା। ଖରାପ ହେଇଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଦିଟା ଟ୍ୟୁବୱେଲ୍ ଅଛି, ଦିଟା ଟ୍ୟୁବୱେଲ୍ ବି ଖରାପ ହେଇଯାଉଛି।
ପିଇବା ପାଣି।
ବେଶୀ ସମୟ ପାଣି ୟୁଜ୍ କରିବୁ ବୋଲେ ସେଟା ସାଙ୍ଗେ ସାଙ୍ଗେ ଖରାପ ହେଇଯାଉଛି। ରିପେୟାର କରିବା ପାଇଁ ସମୟ ଲାଗୁଛି।
ନାଁଟା କ'ଣ ମା?
ମୋ ନାଁ ହେଉଛି ସେମନ୍ତୀ ପ୍ରେଜେଣ୍ଟି, ମୋ ଘର ଅଙ୍ଗୁର। ରାସ୍ତାରେ ଆମେ ବସିବାର କାରଣ ହେଲା ଆମକୁ ପାଣି ଟୋପେ ନାହିଁ, ଘରେ ପିଇବା ପାଣି ବି ନାହିଁ। ଆମ ଇଲେକ୍ସନ ବେଳକୁ ସରପଞ୍ଚ, ସବୁ ନେତାମାନେ ଆସିକି ଆମକୁ ଭୋଟ ମାଗନ୍ତି, କିନ୍ତୁ ଆମେ ଭୋଟ ଦେଇଦେଉ। ତାଙ୍କେ କୁହନ୍ତି ସବୁ ସୁବିଧା କରୁ, କିନ୍ତୁ ଆମକୁ ସୁବିଧା ହେଲା ବେଳକୁ ଆମେ ତାଙ୍କ ପାଖକୁ ଗଲେ ହବ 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 କହିବେ, କିଛି କରିଦଉନାହାନ୍ତି। ପାଣିର ଅସୁବିଧା, ଦୁଇଟା ନଳକୂପ ଅଛି, ସେଟା ବି ଯାହା ଖରା ଟାଇମ ନା ପାଣି ଆସୁନି। ବୋର ଗୋଟେ ଆମର ଗ୍ରୁପ ମା ମାନଙ୍କ ତରଫରୁ ଆସିଥିଲା, ସେଟା ବି ସରକାର ନାହିଁ, ଗ୍ରୁପ ମା ମାନଙ୍କ ତରଫରୁ ମିଶିକି କରିଥିଲେ, ସେଟା ବି ଖରାପ ଅଛି। ଆମେ ଡିମାଣ୍ଡ କରୁଛୁ କି ଆମର ବୋରକୁ ଏବେ ଯୋଉ ଅଛି ସେଟା ସୋଲାର ସିଷ୍ଟମ କରିଦିଅନ୍ତୁ ଆଉ ନୂଆ ବୋର ଗୋଟେ କରିଦିଅନ୍ତୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।